ସାଙ୍ଗ, ତୋ ଗୀତା ସେଇଠି ଅପେକ୍ଷା କରିଛି। ବେଚାରୀ କେ ଜାଣି କେତେ ଜନ୍ମରୁ ଅପେକ୍ଷା କରିଛି। ବୁଝିଲୁ ସାଙ୍ଗ, ତମ ଦି ଜଣଙ୍କର ମିଳନ ହେଇଗଲେ ମତେ ତ ବାବା ମୁକ୍ତି ମିଳିବ। ଯା ଦେଖା କରିବା ତାକୁ।
ରାଜୁ।
ହଁ, ଆରେ ସଞ୍ଜୟ, ଆବେ ଏତେ ବର୍ଷର କଥା ତୁ ଏତେ ଅଳ୍ପ ସମୟରେ ସାରିଦେଲୁ। ହେ ସାଙ୍ଗ, ଆବେ ଯା, ମୁଁ ଅପେକ୍ଷା କରିଛି, ତୁ କଥା ହେଇଆ।
ନା ରାଜୁ, ମୋର ଯାହା କିଛି କହିବାର ଥିଲା ମୁଁ ଗୀତାକୁ କହିସାରିଛି। ବାକି କଥା ତୋ ସାଙ୍ଗରେ। ତୁ ଟିକେ ଘରକୁ ଆସିବୁ, ମୁଁ ଅଟୋରେ ଚାଲିଯିବି। ତୁ ଗୀତାକୁ ନେଇକି ଆ।
କାହା ଚିଠି ସେଇଟା?
ମୁଁ ଯୋଉ ଚାକିରି ପାଇଁ ଆପ୍ଲାଏ କରିଥିଲି ସେଇ ହେଡ୍ ଅଫିସରୁ ଆସିଛି ଆପଏଣ୍ଟମେଣ୍ଟ ଲେଟର।
ତମର ଚାକିରି କରିବା କ'ଣ ଦରକାର? ଆଗରୁ ହୁଏତ ଦରକାର ପଡୁଥିଲା, ହେଲେ ଏବେ ତ ସଞ୍ଜୟ ଆସିଯାଇଛି ନା। ଗୀତା, ଏ ଗୀତା, କଣ ହେଇଛି? କଣ ହେଇଛି ମତେ କହିବନି? କୁହ ନା ପ୍ଲିଜ।
ଏତେ ଦିନ ଅପେକ୍ଷା କରିଥିଲି ମୁଁ କଣ ଏଇଆ ଶୁଣିବି ବୋଲି?
ମାନେ?
ତମ ସାଙ୍ଗ କହିଲେ ତାଙ୍କ ସାନ ଭଉଣୀର ବାହାଘର ଯୋଉ ପୁଅ ସାଙ୍ଗରେ ଠିକ ହେଇଛି, ସେମାନେ କିଛି ଡିମାଣ୍ଡ କରୁନାହାନ୍ତି, କିନ୍ତୁ ଚାହୁଁଛନ୍ତି ତାଙ୍କ ଭଉଣୀକୁ ସଞ୍ଜୟ ବାହା ହୁଅନ୍ତୁ।
ସଞ୍ଜୟ କଣ ଏଥିରେ ରାଜି ହେଇଛି?
ଜାଣିନି, କିନ୍ତୁ ଭାବୁଛି ସେ ମତେ।
ରିଲାକ୍ସ ଗୀତା, ମୁଁ ଯାଉଛି ତାକୁ ପଚାରିବି। ପ୍ରେମଟା କଣ ଖେଳ ଘର?